There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I
ମାମା, କ'ଣ ଖାଉଛୁ? ଚିକେନ୍ ପକୋଡା। No ବାପା। Johnny Johnny yes papa. Eating sugar? No papa. Telling lies? No papa. ହଁ, ନ୍ୟୁ ମେମ୍ବର ଛେଳି ଆସିଛି ଆମ ଘରକୁ। ମିମି ଆସିଛି। ମିମିକୁ ପିଟିବାନି ହେଲା, ଖାଲି ମିଆଉକୁ ପିଟିବା, ମିମିକି ନାହିଁ। ମମି ଆଜି ଛେଳି ମୂଳା ପତ୍ର ଖାଇଦବ ତ? ମୋ ମମି ଖୋଜୁଥିଲା ଗୋଟେ ଛେଳି ଏଇଥିପାଇଁ। ଆଉ ହଁ ବା, ଆସି ସାରିଲାଣି। ନମସ୍କାର ନମସ୍କାର। ମାମା କାହାକୁ ଖାଇବାକୁ ଦଉଛି? ଯା ଦବୁ, ଛେଳିକି ଖାଇବାକୁ ଦବୁ ଯା। ଆଜି ଖାଇବାରେ କ'ଣ ଅଛି? ଆଜି ଖରାରେ ଖାଇବାରେ ଏରା କ'ଣ ବି କି ଝୋଳ? ଶାଗଟା ତ ବଢିଆ ଶାଗଟା ହେଇଛି। ଶାଗ, ପଖାଳ ଭାତ, କାକୁଡ଼ି ଝୋଳ। ଏଇଟା କି ଶାଗ? ଡାଲି ପକେଇକି ଶାଗ, ପାଳଙ୍ଗ ଶାଗ ନା? ଏତେ ଭାତ କିଏ ଖାଇବ? ମୁଁ ତ ଖାଇବିନି। ଏଇ ଯୋଉ ଭାତ ଦେଇଛ, ଦି ମୁଠା ଭାତ ଦବ ଆଉ ତୋରାଣୀ ଦିଅ।
ଶାଗଟା ବଢିଆ ହେଇଛି।
ଆରେ, ଆମେ ଭାବୁଥିଲୁ ଗୋଟିଏ ମାତ୍ର ହେଇଛି ଆମର କଦଳୀ, କିନ୍ତୁ ଦେଖିଲା ବେଳକୁ କଦଳୀ ଆମର ଦିଟା ପଡ଼ିଛି। ଗୋଟେ କଦଳୀ ଏଇଟା ପଡ଼ିଛି ଆଉ ଗୋଟେ କଦଳୀ ଏଇଟା ପଡ଼ିଛି। ଏଇଟାକୁ ତ ଆମେ କାଲି ଦେଖିନଥିଲେ, ଏଇଟା ପତ୍ରରେ ଘୋଡ଼େଇ ହେଇଯାଇଥିଲା। ମୁଁ ଭାବୁଛି ଏଇଥର କ'ଣ ଗୋଟେ କଦଳୀ ପଡ଼ିଛି। ମୋ ଜେଜେବାପା ପୁରୁଣା ଗାଁରୁ ଆସିଥିଲେ, ସେ ବହୁତ ଗୁଡ଼ାଏ ଅମଳ କରିଛନ୍ତି ଫୁଲକୋବି। ତ ଫୁଲକୋବି ସବୁ ତୋଳିକି ଧରିକି ଆସିଛନ୍ତି, ଫୁଲକୋବି, ମାଣକୋବି। ମମି, ଯୋଉ ଜେଜେବାପା ସବୁ ଗଛ ଲଗେଇଛନ୍ତି, ଏତେ ଗୁଡ଼େ ହେଇଛି ନା କ'ଣ? ହଁ, ତ ସେଇଥିପାଇଁ ଏତେ ଗୁଡ଼େ ଆଣିଛନ୍ତି। ଆମେ ତ କୋବି ଚିଲି କରି ଖାଇବା। ମୁଁ ଯାଉଛି କଖାରୁ ଫୁଲ ଆଣି।
ମାମା, ତୁ ଚାଲେ, ଚାଲ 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 ଚାଲେ। ଏଇପଟେ, ଏଇ ଏପଟେ ଏପଟେ।
କେବଳ ଅଣ୍ଡ୍ରା ଫୁଲ ଖାଆନ୍ତି ନା?
ସବୁ ଖାଆନ୍ତି, ଅଣ୍ଡ୍ରା ମାଇ ଏଥିରେ କିଛି ନଥାଏ।
ହଁ।
ଅଣ୍ଡ୍ରା ଫୁଲ ଖାଆନ୍ତି।
ମାଇ ଗୁଡ଼ା ଯଦି ଖାଇଦବା ତାହେଲେ କଖାରୁ କେମିତି ହବ? ତୁ କଣ କରିବୁ? ର, ତୁ ଧର, ତୁ ଧର, ଧର ତ। ହଁ, ଏମି କଣ ପଳଉଛି ନା କଣ? ଏଇଠି, ଏଇଠି, ଏଇଠି ନେ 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 ନେ, ଏଇଠି ନେ। ହଁ, ରଖ ରଖ।
ଝୁଡ଼ିରେ ରଖ।
ଝୁଡ଼ିରେ ରଖ। ହଁ, ଜାଣିଥିଲି ମୁଁ ସେଇଠି ନା। ଚାଲ ଚାଲ। ମିଶି, ହଁ, ରଖିଦେ। ଯିବା, ଆଇକି ଦବୁ। ହଁ, ଯା। ହଁ, କୋଉଠି ଆମ୍ବ ହାଡ଼ି ବି ହେଇଛି? ଏଇରେ, ଏଇଠି ହେଇଛି। ମାମା, ଏଇଟା ସେ ଆଉ ଫୁଲ।
ମାମା, ଆ। ସରିଲା।
ନେ ମାମା ଫୁଲ। ଧର, ହଁ, ପୁରେଇ ଦେ। ଚାଲ ଯିବା। ତୋ ନାତୁଣୀ କହୁଛି ସବୁ ଜିନିଷ ସେ ଧରିବ।
ରୋଷେଇ ଘରେ।
ମାମା, ରୋଷେଇ ଘରେ ରଖିଦବୁ।
ଯା, ରୋଷେଇ ଘରେ ରଖିଦେ। ରୋଷେଇ ଘର କୋଉଟା? ଇଆଡ଼େ। ଓଇ ମାମା, ରୋଷେଇ ଘର ଏଇଟା ପା। ଯା, ରଖିଦେ, ଚଲା।
ନବ, ରଖିଦବ। ଏ ତୁ ଖା, ତୁ ଖା।
ତୋରି ପାଇଁ ଆଇ ମତେ ଗାଳି କରୁଛି।
ହଁ, ତୁ ମୁଢି ଦେନି ମିଆଉଙ୍କୁ। ଆମମାନଙ୍କୁ ବହୁତ ଅଧିକା ରିକ୍ୱେଷ୍ଟ ଆସୁଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ହେଲେ ଆମେ ଜାଣିପାରୁନୁ ଯେ ଆମେ କେଉଁ ମ୍ୟୁଜିକ୍ରେ ଭିଡ଼ିଓ କରିବୁ। ମାନେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦରକାର ଯେଉଁଥିରେ କି ଆମକୁ ଡ୍ୟାନ୍ସ ସଙ୍ଗ ନଥିବ, ସ୍ଲୋ ସଙ୍ଗ ଥିବ, ଯେଉଁଟାକି ଗାଁର ନେଚର୍ ସହିତ କିଛି ମ୍ୟାଚ୍ କରୁଥିବ। ତ ଆମେ ଖୋଜି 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 କିଛି ପାଉନୁ। କମେଣ୍ଟରେ ଯଦି ଆପଣମାନେ କିଛି ସଙ୍ଗ ଆମକୁ ସଜେଷ୍ଟ କରିବେ, ତାହେଲେ ଆମ ପାଇଁ ଟିକେ ଆସାନ ହେବ ଯେ ଆମେ କେଉଁଥିରେ କରିବୁ ସେଇଟା ଜାଣିପାରିବୁ। ଆସେ, ମାଛ ଆସିଲାଣି ମାଛ। ମାଉସୀ ଝିଅରେ କେମିତି ଶୋଇଛନ୍ତି ଦେଖୁନ। ନାଇଁ ନାଇଁ, ଏମିତି ଶୋଇବ? ଚାଲ ଖାଇବା ମାଛ। ଏ ସବୁ ବରଫ ମାଛ ହିଁ ହେଇଥିବ, ଗାଁ ମାଛ ହେଇନଥିବ। ଜଳଙ୍ଗ ମାଛ ଆଉ କାତି ମାଛ ଭିତରେ କୋଉଟା ରଖା ହବ କେଜାଣି। ମମି, ମମି କହିଲା ଜଳଙ୍ଗ ରଖା ହବ ରେ। ଜଳଙ୍ଗ ଅଛି, ରୋହି ଅଛି। ଜଳଙ୍ଗ ତ ହଉ, ଜଳଙ୍ଗ। ମମି, ସୋରିଷ ମସଲା ପକେଇଲୁ ନା ଅଦା ରସୁଣ?
ଜିରା ସୋରିଷ ବଟା ଥିଲା।
ଜିରା ସୋରିଷ ବଟା।
ଅଦା ରସୁଣ ହେଇଥିରେ ସବୁ ବଟା।
ଆଉ ତୁ ଯୋଉ ସୋରିଷ ମସଲା ଦେଇକିନି ଗୋଟେ ଭାଜୁ, ସେଇଟା ବଢିଆ ଲାଗେ। ହଉ, ଦି ପିସ୍ ପକେଇଦେ। ମୁଁ ମୋ ଝିଅକୁ ଗଧେଇ ଗୁଧାଇକିନି ଆସେ, ତାକୁ ଖୋଇଦିଏ, ତା ଟାଇମ୍ ହେଇଗଲାଣି।
ତୋ ଝିଅ କଣ ଯୋଡ଼େ ପିସ୍ ଖାଇବ?
ନାଇଁ, ଗୋଟେ ପିସ୍ ଖାଇବ ଯେ, ହେଲେ ପକେଇ ଦେଇଥା। ଆଉ ଲଙ୍କା ଗୁଣ୍ଡ ପଡ଼ିନି ନା? ହଉ, ମାଛ ବସିଥାଉ, ମାମା ଯିବ ଗାଧି। ମାମା ଗାଧି ଯିବ। ଟିଂ, ମାଛ କଳା କଳା ଦେଖାଯାଉଛି। ମମିକୁ ମୁଁ ବହୁତ କହିଲି ଝିଅକୁ ମୁଁ ଖୋଇବି, କିନ୍ତୁ ମମି ଟୋଟାଲ ରାଜି ପଡ଼ିଲାନି। ସିଏ ହିଁ ଝିଅକୁ ଖୁଏଇବ। ମୋ ଭାଗରେ ପଡ଼ିଛି ଚିକେନ୍ ଝୋଳ, ଯେଉଁଟା ମୁଁ ଏବେ ବନେଇବି। ସିମ୍ପଲ୍ ସା ବନେଇବି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି, ସେଇଟା ହେଉଛି ଚିକେନ୍ ପକୋଡ଼ାର। ତ ଏବେ ଚିକେନ୍ ପକୋଡ଼ା ପାଇଁ ଆମର ଫାଷ୍ଟ ମୋ ମମି ପକେଇଲା ହଳଦୀ। କ'ଣ ହେଲା? ତୋତେ ଦିଆହବନି ପକୋଡ଼ା, ଆମେ ଖାଇବୁ।
ତୁ ଖାଇବୁ?
ତୋତେ ଦିଆହବନି। ତାପରେ ଏଥିରେ ପଡ଼ିଗଲା ସ୍ୱାଦ ଅନୁଯାୟୀ ଲୁଣ, ରେଡ୍ ଚିଲି ପାଉଡର। ଏ ଦେ ତାକୁ ଦେ।
ରାଗରା।
କ'ଣ ହେଲା? ତୁ ରେଡ୍ ଚିଲି ପାଉଡର ଧରିବୁ?
ମିଛଡ଼ାରେ।
ମିଛ କାନ୍ଦ, ମିଛ କାନ୍ଦ, ମିଛ କାନ୍ଦ।
ହ୍ୟାଲୋ ମା, ହଁ।
ପଡ଼ିଗଲା ଆମର ଚିକେନ ମସଲା ଅଳ୍ପ, ଗୋଳେଇ ଦିଆହବ ଏବେ। ତାପରେ ଆମର ଏଥିରେ ପଡ଼ିଲା ଗୋଟେ ଅଣ୍ଡା।
ଗୋଟେ କିଏ ଖାଇବ? ମିକି ମାଉସ।
ତା ଅଣ୍ଡା କାହିଁ ପକେଇଲ ସେ କହୁଛି।
ଆଉ କିଏ ଦିଆହବ?
କର୍ଣ୍ଣଫ୍ଲୋର, ରସୁଣ ପେଷ୍ଟ ଦବୁନି କି? କଣ ହେଲା? ଅଣ୍ଡା ପଡ଼ିଗଲା। ଅଛି, ଅଣ୍ଡା ଅଛି, ଆଉ ଅଛି, ଆଉ ଅଣ୍ଡା ଅଛି ଲୋ।
ଅଛି ଅଛି।
ଆହୁରି ଅଣ୍ଡା ଅଛି, କାହିଁକି? ଏଟା ପଡ଼ିଗଲା ମଇଦା। ମଇଦା ନା କର୍ଣ୍ଣଫ୍ଲୋର? କର୍ଣ୍ଣଫ୍ଲୋର। ମମି ଏଥିରେ ଟିକେ ବେସନ ପକେଇବ। ବେସନ ପଡ଼େନି।
ଟିକେ।
ପଡ଼େନି। ହଉ ହେଲା, ମମି ଯଦି କହୁଛି ଟିକେ ପକଉ, ଆଉ ଦେଖିବା କ'ଣ ହଉଛି ତା ଟେଷ୍ଟ। ମାମା, ତୁ ଚିକେନ ଖାଇବୁନି କି? ତ ଦିଆହବନି? ହଉ, ଠିକ ଅଛି। ବାପା ନେଇଗଲେ ଅଧା ବେସନ। ଏବେ ପଡ଼ିଗଲା ଅଦା ରସୁଣର ପେଷ୍ଟ। ଲେମ୍ବୁ ଟିକେ ପଡ଼ିବ ନା? ଭିନେଗାର ପଡ଼େ ଯେ, ଲେମ୍ବୁ ଟିକେ ପଡ଼ିଦବ। ଭେରି ଗୁଡ୍, ବଢ଼ିଆ ହେଲା।
ସସ୍ ଦବ?
ହଁ, ଟମାଟୋ ସସ୍ ଟିକେ। ଏଟା କ'ଣ ପୁରା ଟାଇଟ୍ କରାହବ ନା ଏବେ?
ଏଟା ପାଣିଆ ହେଇଯାଇଛି, ଅଣ୍ଡା ଦିଆହେଲା।
ଏବେ ଟିକେ ଟମାଟୋ ସସ୍ ପଡ଼ିବ।
ଜାଣେ।
ହେଲା ଟମାଟୋ ସସ୍, ଚିଲି ସସ୍ ଟିକେ ଆଣିବି?
ନାହିଁ।
ଇଏ ହେଲା ଚିଲି ସସ୍। ହଁ, ହେଇଛି ତ। ଆମର ଚିକେନ୍ ହେଇଗଲା। ଏଟା ପଡ଼ିଗଲା ଆମର ଧନିଆ ପତ୍ର। କଲର୍ ଫଲର୍ ଆମର ଏଥିରେ କିଛି ପଡ଼ିନି, ସିମ୍ପଲ୍ ଦେଶୀ ଷ୍ଟାଇଲ୍ର ହେଇଛି। ହୋପ୍ ୟାର ଟେଷ୍ଟ ବହୁତ ଭଲ ଥିବ। ମୋ ହାତ ରନ୍ଧା ତ ମୋ ଘରେ କେହି ପସନ୍ଦ କରନ୍ତିନି, ବଟ୍ ଦବା ଆଉ ସମସ୍ତେ ଟିକେ ଖୁଣିଦେବେ, ମୁଁ ଟିକେ ଶୁଣିଦେବି। ଆଉ ଚିକେନ୍ କରାହେଇଛି ନାଁଟା ଶୁଣିକିନି ମୋ ଭଉଣୀ ଭାରି ଖୁସି ହେଇଗଲା। କି ଖୁସି, ଓ କି ଖୁସି! ଲୁଣୁ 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 ଲୁଣୁ, ଓ କି ଖୁସି! ଚିକେନଟା ତ ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି ତ, ଆଉ ଖାଇଦବା। ଆଉ ମୋର ଆଳୁ ଝୋଳ, ଆଳୁ ଝୋଳ ବଢ଼ିଆ ହେଇଛି।
ଚିକେନ।
ଚିକେନଟା ବଢ଼ିଆ ଦେଖାଯାଉଛି ତ। ମତେ ସବୁଠୁ ବଢ଼ିଆ ଲାଗୁଛି କି ଚିକେନ୍ ଝୋଳଟା ବଢ଼ିଆ ହେଇଥିବ ମତେ ଲାଗୁଛି।
ମମି, ଲୁଣଟା ଦେ।
ଚିକେନଟା ଯାହା କହି ବଢ଼ିଆ ହେଇଛି, ମାନେ ବହୁତ ଟେଷ୍ଟି ହେଇଛି। କିଛି ଏକ୍ସଟ୍ରା ଜିନିଷ ପଡ଼ିନି, କିନ୍ତୁ ବଢ଼ିଆ ଲାଗୁଛି। ଏଟା ଗୋଟେ କି ବିଲେଇ ଯେ ରଖିଛି ଇଏ, ଯେତେବେଳେ ଖାଇଲା ବେଳକୁ ଇଏ ଦୌଡ଼ିକିନି ଆଉଛି ଖାଇବା ପାଇଁ।
ମୋ ବିଲେଇ।
ଦିନକୁ ତିନି ଥରରୁ ଚାରି ଥର ଆଉଛି ଇଏ।
ମୁଁ ଯେଥର ଖାଇବି ସେ ଏଥର ଖାଇବ।
ତୋ ପାଖକୁ ଆଇକିନି ଖାଉଛି କି? ସମସ୍ତ ଜବରଦସ୍ତିଆ, ପୁଣି ଜବରଦସ୍ତିଆ। ବଢ଼ିଆ ଦେଖାଯାଉଛି ତମର।
ଶାଗ ଟିକେ ଦେ।
ଡିଲିସିୟସ୍ ଚିକେନ ରେଡି।
ନାଇକେ ଦେ ଭାତ।
ବାସ୍ନାରେ ନିଦ ଭାଙ୍ଗିଗଲା।
ଦେ ଦେ ଦେ, ଚିକେନ।
କଣ ରୋଷେଇ ଏଇଟା? କଣ ଏଟା? ଚିକେନ ପକୋଡା ନା ଚିକେନ ପକୁଡି ଏଇଟା?
ଯାହା ଭାବିପାରିବୁ।
ଏଟା ଏମିତି କଣ ଦେଖାଯାଉଛି? ୟା ଚାରିପଟର କୋଟିଂ ଗୁଡା ଟିକେ କମେଇ ଦେ। ଭଲ ନିଦ ହେଇଥିଲା, ମତେ ଉଠେଇଦେଲେ ଜବରଦସ୍ତିଆ, କହିଲେ ଚିକେନ ପକୋଡ଼ାର ଯାହା ଭିଡ଼ିଓ କରିବୁ। ତ ଏମିତି ଆମର ପଡ଼ିଛି ଚିକେନ ପକୋଡ଼ା, ଦି ଚାରିଟା କ'ଣ ବାହାରିଛି, ତାକୁ ମୁଁ ଖାଇକି ସାରି ଦଉଛି। ମାଉସୀ ଝିଆରୀ ମିଶିକିନି ପୁରା ଠୁକି ଦଉଛନ୍ତି। ଓହ, ଚିକେନ ପକୋଡ଼ା। କ'ଣ ଏଇଟା? ଚିକେନ ପକୋଡ଼ା, ଚିକେନ୍ ପକୋଡ଼ା।
ଆବେ, ମୁଁ ତା ପାଇଁ ଏଟା ଫୁଙ୍କିକି ରଖିଦେଲି, ତୁ ଖାଇଦେଲୁ।
ଉଁ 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 ଉଁ। ଏଇଟା ତୋର, ର ଫୁଙ୍କି ଦିଅ। ମମି, ଚାଲ ଆମେ କୋବି ପକୋଡ଼ା ଖାଇବା, ଭଲ ଲାଗୁନି।
ଏଇନା ଆହୁରି କୋବି ପକୋଡ଼ା କରିବି।
ଦେ ଦେ। ମାମା, ମାମା, କଣ ଖାଉଛୁ? ଚିକେନ ପକୋଡା। କହ, ଆଉ ଥରେ କହ, କଣ ଖାଉଛୁ?
ଚିକେନ୍ ପକୋଡା।
ମାମା, କଣ ଖାଉଛୁ?
ଚିକେନ୍ ପକୋଡା।
କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ?
ଚିକେନ।
କହ, କଣ ଖାଉଛୁ?
ଚିକେନ୍ ପକୋଡା।
କହ ଟିକେ।
ବୁଲାଇ।
ସେ ତାର ଷ୍ଟାର୍ଟ ହେଲା। କଣ ଖାଉଛୁ ମାମା? କଣ ଖାଉଛୁ?
କ୍ୟାମେରା ବନ୍ଦ ହେଲେ କହୁଛି।
ହୁଁ, କଣ ଖାଉଛୁ ମାମା? କଣ ଖାଉଛୁ? ଚିକେ ପାକା, ଚିକେ ପକା, ଚିକେନ ପକୋଡା, ଚିକେନ ପକୋଡା। No papa. Johnny Johnny yes papa. Eating sugar? No papa. Telling lies? No papa. Open your mouth. ହା ହା ହା, ଧରଲା ତ, ଆଉ ଖାଉଛି ଚିକେନ ପକୋଡା। ଆଉ ମାମା, କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ବିଲେଇ ମୁହଁରେ ଚିକେନ ପକୋଡା।
I am not ବିଲେଇ।
ବିଲେଇ ମୁହଁରେ ଚିକେନ ପକୋଡା।
ତୋର ଏଇଟା ଅଛି, ଏଇଟା ଖାଉନୁ।
ଏଇ କହିଦେ, କହ, ଏଇ ଦେ।
ଏଇ କହିଥିବୁ ଦେବିନି କୁରକୁରି।
କଣ ମାମା? Johnny Johnny yes papa. No papa. No papa. No ହୋ ହୋ ହୋ। ଆମର ଗୋଟେ ଭାରି ଚିକେନ ପକୋଡା ହେଇଗଲା ରେଡି। ଏବେ ଆମେ କରିବା କୋବି ପକୋଡା।
ଏଇଟା ହିଁ ଠିକ ହେଇଛି। ଆମେ ଯୋଉଟା ଖାଇଲେ ଏଇଟା ଟିକେ ଜଲ୍ଦି ଖାଇଦେଲେ।
ସବୁ।
ତାପରେ ଏଇଥିରେ ପଡ଼ିଗଲା ଆମର ଅଦା ରସୁଣର ଟିକେ ପଡ଼ିବ। କଞ୍ଚା ଲଙ୍କାକୁ ଟିକେ କାଟିକି ପକେଇବା, ରାଗ ଟିକେ ଲାଗିବା ଦରକାର। ଏ ଲଙ୍କା ଗୁଡ଼ା କାଟି ବି ହଉନି ବେ, ଏତେ ଷ୍ଟ୍ରଙ୍ଗ ଗୁଡ଼ାକ।
ଗୋଟେ ଲଙ୍କା ଇଆଡ଼େ ପଳେଇଲାଣି।
ଏ ପଡ଼ିଗଲା ଆମର ଲଙ୍କା। ତାପରେ ଏଥିରେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନ ପକେଇଲେ ଚଳିବ, କଞ୍ଚା ଲଙ୍କା ପକେଇଛି। ଟିକେ ଏଥିରେ ଗରମ ମସଲା ପଡ଼ିବ, କରି ମସଲା, କରି ପାଉଡର ଟିକେ ପକେଇଦେବା। ଏଥିରେ ଆମେ ଚିକେନ ମସଲା ପକେଇଦେବା। ତାପରେ ଆମେ ଟିକେ ବ୍ଲାକ୍ ସଲ୍ଟ ପକେଇବା ଏଥିରେ, ବା ନର୍ମାଲ ଲୁଣ। ମୋ ଝିଅ କେତେ ଜୋରେ ଚିଲଉଛି।
ଏଇ, ତୁ ଚିଲଉଛୁ କଣ ପାଇଁ?
କଣ ପାଇଁ ଚିଲଉଛୁ?
ଖାଲି ଖା, ଚିକେନ ପକୋଡା ଖା।
ନୋ ପାପା, ସେ ଖାଇନି। ନୋ ପାପା। ତାପରେ ଏଥିରେ ଟିକେ ଆମେ ଟମାଟୋ ସସ୍ ପକେଇଦେବା, ଟିକେ ଆମେ ଧନିଆ ପତ୍ରକୁ ପକେଇଦେବା, ଟିକେ ଏଥିରେ କର୍ଣ୍ଣଫ୍ଲୋର ପକେଇବା, ଅଳ୍ପ ଟିକେ ଏଥିରେ ବେସନ ପକେଇବା, ଏତିକି ବେସନ ନାଇଁ। ମୋ ଘରଟାରେ ପୁରା ମାଛ ମାର୍କେଟ ହେଇଯାଇଛି, ମାନେ ଏତେ ସାଉଣ୍ଡ, ଏତେ ଆବାଜ, କଣ ଜଣେଇବି। ଆମର ଇଏ ରେଡି ହେଇଗଲା। ଏବେ ଆମେ ୟାକୁ ଦବା ଛାଣି। କର୍ଣ୍ଣଫ୍ଲୋର ଟିକେ ପଡ଼ିଥାନ୍ତା ନା, ଆମେ ଏମିତି କରିବା। ଦେଖ ସାଙ୍ଗମାନେ, ଘିଅରେ ଛଣା ହଉଛି। ମମି ଅନେଇଛି କେତେ ଗୁଆ ଘିଅ ପକଉଛ। ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏ ଦାଣ୍ଡରେ ତ ବୁଲିବ, ଶୀତ ପଡ଼ିଲା ନହେଲେ।
ହଁ, ଠିକ ଅଛି। ଦେଖା ଦେଖା ଦେଖା। ମାମା କାଇଁ ମାମା? ଏଟା ବି ନଟଙ୍କିଟା, ନଟଙ୍କି ନମ୍ବର 1।
ମଣିଷ ଛୁଆ ଭଳିଆ ବି ତାକୁ।
ମାମା କାଇଁ ମାମା? ଚଟି କେମିତି ଛାଣୁଛୁ ବେ? ପୋଡୁନି?
ପକେଇଦେଲି, ଫୁଲିଗଲା, ବାହାର କରିଦେଲି।
ଏବେ ଟିକେ ଶାନ୍ତି ଲାଗିବ ୟାକୁ ଖାଇଲା ପରେ। ତିନିଟା ସାରା ଖାଲି ଆମେ ଖାଉଛୁ ନା, ଆଉ କିଛି କାମ ନାହିଁ। ମାଛ ହେଲା, ମାଂସ ହେଲା, ପକୋଡ଼ା ହେଲା, କୋବି ହେଲା, ଏତେ ଜିନିଷ ଆଉ ଆଗକୁ ବନା ହବନି, ବହୁତ ଖାଇବା ହେଇଯାଉଛି। ମମି ଏବେ ପୁଣି ତାର ବେସନ ପକୁଡ଼ି ବନେଇଲାଣି। ଖାଲି ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, ଆଜି ଦିନ ସାରା ଆଉ କିଛି କାମ ନାହିଁ। ଭାଗ୍ୟ ଭଲ ତୁ ଆସିଲୁ ବୋଲି, ନହେଲେ ଏଇଠି ହିଁ କୋବି ପକୋଡ଼ାଟା ସରିଯାଇଥାନ୍ତା, ସେପଟ ଘରକୁ ଯାଇ ବି ନଥାନ୍ତା। ଆମର ଛାଣୁ ଛାଣୁ ଆମେ ଖାଇଦଉଛୁ। ମେ ପରା ତମ ସାହି ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। ସେଟା କେମିତି ହେଲା ମୋର ଦଦା ପୁଅରେ ଟିକେ ମତେ କହିବ ତ? ତମ ପାଇଁ ଆମେ ଡେଲି ଦୌଡୁଛୁ। ତାର କି ଡ୍ୟାନ୍ସ। ଏଠି ମମି ଗୋଟେ ତା ପାଇଁ ସ୍ପେଶାଲ ଜିନିଷ ବନଉଛି।
କିଏ ଖାଇବ କି ଆଉ?
ସମସ୍ତଙ୍କର ସରିଲା ପରେ ମମିର ବାହାରିଲା ପିଆଜ ପକୁଡି। ଏଇଟା ଲାଷ୍ଟ, ୟା ପରେ ରୋଷେଇ ଘର ତାଲା ମାରା ହବ।
ଆଉ ବାବା କିରା ଖାଇବେ ଯେ?
ଆଉ କେହି ଖାଇବନି, ସବୁ ଶୋଇବ।
ଖାଇছে ଖାଇବ।
କଅଁଳିଆ କଅଁଳିଆ ପକୁଡି।
ତେଲ ଜିନିଷ ଖାଲି ଖାଉଛି।
ନେ ଖା।
ଦେନ୍ ତାକୁ, ସେ ଖାଇବ।
ସେ ଜମା ଖାଉନି, କିଛି ଖାଉନି। ନେ ନେ, ସେ ଖାଲି ତାଙ୍କ ଘରର ଜିନିଷ ଖାଇବ ନାଇଁ?
ତା ନାଗି ଅଲଗା କରାହଉଛି, ଖାଲି ଡାଲି ଭାତ ସେ ଖାଉଛି।
ଆଉ କିଛି ନାହିଁ? ଯିଏ ଯାହା
ମାଛ ହେଲେ ଖାଉଛି, ମାଂସ ଖାଇପାରୁନି।
ଖାଇପାରୁନି।
ନା, ଅଣ୍ଡା ଖାଇବ।
ଗିଳା।
ଆଉ ଡାଲି।
ଆମେ ପରା ତମ ସାହି ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। ସେ ଆସିଛି ଆକ୍ଚୁଆଲି ଟିଭି ଦେଖିବା ପାଇଁ, ତାକୁ ଗୋଟେ ଟିଭି ଦେଖି ଦଉନୁ।
ଦେଖ ବସାଇ।
ସେ 50 ଥର ଡାକିଲାଣି ଟିଭିଟା ଲଗା ବୋଲି।
ସେ ସଞ୍ଜ ହେଲେ ମୋ ପାଖରେ ବେଶୀ।
ମମିର ପକୁଡିରେ ଖାଲି ଧନିଆ ପତ୍ର ଗୁଡା କଣ ଦେଖାଯାଉଛି ମ। ଖା ତୁ, ଆମେ ଖାଇବୁନି। ମାମା ଏଇଟା ବସିକିନି କଲର କରୁଛି। ଏଇଟା କି? ଏଇଟା ଖାଲି ଦିନ ରାତି 24 ଘଣ୍ଟା ଖାଲି ଖାଉଛି। ରହ, ଟିକେ କମ ହସ ତୁ, ଟିକେ କମ ହସ।
ପକୁଡ଼ିଟା ବି ଦେଖାଗଲା।
ଦେଖ ତ, ଦେଖ ତ।
ଘୋଡ଼ି ଦେଇଥିଲି।
ଖାଇଦେଲା ବିଲେଇ?
ଏଇ ବଡ ବିଲେଇ ଖାଇଥିବ।
ଏଇଟା କି?
ହଁ।
ହଁ, ଠିକ ଠିକ।